ଯଦି ଏ ଦାବି ଟାଟା କର୍ତ୍ତୃପକ୍ଷ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇକି ଆମରଣ ଅନଶନକୁ ଓହ୍ଲେଇବୁ। ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ଟାଟା କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଦାୟୀ ରହିବେ। ନାଇଁ ଆଜ୍ଞା, ଆମେ 2000 ମସିହାରୁ ଇଭିନ୍ ପିଲା ଅଛନ୍ତି, 2000 ମସିହାରୁ ଏଠାରେ କାମ କରୁଛନ୍ତି। ଆମେ ଇଭିନ୍ ଯେତେବେଳେ ଫାଇନାଲ୍ ହେଉ, ହୁଡ଼ହୁଡ଼ ହେଉ, ଯେଉଁ କାମ କରାହେଇଛି, ଆମ ପିଲାମାନେ ଯାଇକି ସେଠି କାମ କରୁଛନ୍ତି ଏବଂ ସେମାନେ ଏଠି ଶ୍ରମଦାନ କରିକି ଆଜିକି 15 ବର୍ଷ କାମ କଲା ପରେ ଯଦି ଟାଟା କର୍ତ୍ତୃପକ୍ଷର ଏହା ମାନବିକତା ଦୃଷ୍ଟିକୋଣରୁ ସେ ଯଦି କହୁଛନ୍ତି ବାହାର କରିଦେବେ, ତାହେଲେ ତା ପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ ସେ ଦାୟୀ ରହିବେ ସେଥିପାଇଁ ଟାଟା କର୍ତ୍ତୃପକ୍ଷ।
ନା, ଏ ବାବଦରେ କଣ୍ଡିସନ୍ ଆମର ଥିଲା ଯେ ସେ ଗୋଟେ ଲିଖିତ ପ୍ରତିଶ୍ରୁତି ଆମ ଗଭର୍ଣ୍ଣମେଣ୍ଟ ଦେଇଥିଲା ଯେ ଫେଜ୍ ମନରେ ଆମକୁ ପରମାନେଣ୍ଟ କରିବ ବୋଲି, କିନ୍ତୁ ସେଇଟା ଏବେ ଟାଟା କର୍ତ୍ତୃପକ୍ଷ ମାନୁନାହିଁ।
ଆମେ ଶେଷରେ ରାଜ୍ୟ ସରକାରଙ୍କୁ ଭେଟିବୁ। ଆଗାମୀ ବର୍ଷରେ ଏମିତି 365 ଦିନ ବସିଥିଲୁ, ସେତେବେଳେ କିଛି ଗୋଟେ ପାଇଥିଲୁ, 40 ପିଲା ପାଇଥିଲେ ଆଉଟସୋର୍ସ ସେମାନେ ଇଏ କରାହେଇଥିଲା। 365 ଦିନ ପରେ ସେ ଆମକୁ ଇଏ କରିଥିଲା।